ଶିମିଳିପାଳ ଅଗ୍ନିକାଣ୍ଡ ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ କେନ୍ଦ୍ର ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ। ଏହା ସହ ତୁରନ୍ତ ରିପୋର୍ଟ ଦେବାକୁ କହିଛନ୍ତି ପ୍ରକାଶ ଜାଭେଡକର। ପୂର୍ବରୁ ଶିମିଳିପାଳ ଅଗ୍ନିକାଣ୍ଡ ପ୍ରସଙ୍ଗରେ ଅକ୍ଷିତା ଭଞ୍ଜଦେଓ ଟ୍ୱିଟ୍ କରିଥିଲେ, ଏସିଆର ଦ୍ୱିତୀୟ ସର୍ବବୃହତ ଜୈବମଣ୍ଡଳ ଜଳୁଛି, କିନ୍ତୁ ରାଜ୍ୟର କିଛି ମିଡିଆକୁ ଛାଡ଼ିଦେଲେ କୌଣସି ଜାତୀୟ ମିଡିଆକୁ ଏହା ଗୁରୁତ୍ୱ ଦେଉନାହାନ୍ତି। ଏହାପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ଶିମିଳିପାଳ ବ୍ୟାଘ୍ର ରିଜର୍ଭରେ ଅଗ୍ନିକାଣ୍ଡ ଘଟଣା ନେଇ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର ଏବଂ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୁଲାନ୍ରେ ଯୋଡ଼ି ହେଉଛନ୍ତି ଆମ ମୟୂରଭଞ୍ଜ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ଯେଉଁଭଳି ଭାବେ ଶିମିଳିପାଳ ଅଗ୍ନିକାଣ୍ଡ ଘଟିଛି ଏବଂ ଏହାକୁ ଗୁରୁତ୍ୱର ସହ ନିଆଯାଇଛି, ଗମ୍ଭୀରତାର ସହ ନିଆଯାଇଛି ଏବଂ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ନିଶ୍ଚୟ ରୂପେ ଦେଖନ୍ତୁ, ଯେଉଁ ଘଟଣା ଆମେ କହିବା ଶିମିଳିପାଳ ହୁ ହୁ ହୋଇ ଜଳୁଛି, ଏହା ପ୍ରତିବର୍ଷ ଏଇଭଳି ଘଟଣା ଘଟିଥାଏ। ତେବେ ମାର୍ଚ୍ଚ ମାସରୁ ଆମେ କହିପାରିବା ମାର୍ଚ୍ଚ ମାସ ଏପ୍ରିଲ ମାସ ପର୍ଯ୍ୟନ୍ତ ଏଭଳି ନିଆଁ ଲାଗିଥାଏ ଶିମିଳିପାଳ ଅଭୟାରଣ୍ୟରେ ଏବଂ ବନ ବିଭାଗ ପକ୍ଷରୁ ମଧ୍ୟ ତାକୁ ନିଆଁ ପାଇଁ ପଦକ୍ଷେପ ନିଆଯାଏ। ମାତ୍ର ମନୁଷ୍ୟକୃତ ଏଇ ଯୋଉ ନିଆଁ, ଆମେ ନିଆଁକୁ କହିପାରିବା ନିଶ୍ଚିତ ଭାବେ ଏହା ମନୁଷ୍ୟକୃତ ନିଆଁ, କାହିଁକିନା ଯେହେତୁ ଜଙ୍ଗଲକୁ ଶିକାର ପାଇଁ ଯାଉଛନ୍ତି, କିଛି ମହୁଲ ଫୁଲ ଗୋଟେଇବା ପାଇଁ ସେମାନେ ନିଆଁଟା ଲଗେଇଥାନ୍ତି, ଆଦିବାସୀମାନେ ଏହା ନିଆଁକୁ ଲଗେଇଥାନ୍ତି। ମାତ୍ର ବର୍ତ୍ତମାନ ସ୍ଥିତିରେ ଯେଭଳି ଭାବେ ନିଆଁ ବ୍ୟାପି ଚାଲିଛି, ତାହା ନିଶ୍ଚିତ ଭାବେ ଆମେ କହିପାରିବା ଶିମିଳିପାଳର ତାର ଗାରିମା ଅବକ୍ଷୟ ହେବାରେ ଲାଗିଛି, କାହିଁକିନା ନିଆଁକୁ ତୁରନ୍ତ ଲିଭେଇବା ଜରୁରୀ ହୋଇ ପଡିଛି। ତେବେ ଆମେ କହିପାରିବା ମାର୍ଚ୍ଚ ମାସ ଓ ଏପ୍ରିଲ ମାସ, ଏଇ 2 ମାସରେ ନିଆଁ ସାଧାରଣତଃ ଶିମିଳିପାଳରେ ବ୍ୟାପିଥାଏ ଏବଂ ବର୍ଷା ଆସିଲେ ନିଆଁର ପ୍ରକୋପ ଧୀରେ ଧୀରେ କମିଥାଏ। ସେ ବନ ବିଭାଗ ପକ୍ଷରୁ ମଧ୍ୟ ଯାହା ଆମେ ସୂଚନା ନେଇଥିଲୁ, ଯାହା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି କି 21 ରେଞ୍ଜ ଶିମିଳିପାଳ ଅଭୟାରଣ୍ୟ ଭିତରେ ଥିବା 7ଟି ଏବଂ ବାରିପଦା ବନଖଣ୍ଡ, କଳଦିଆ ବନଖଣ୍ଡ, ରାଇରଙ୍ଗପୁର ବନ, ଏମିତି 21ଟି ରେଞ୍ଜର ଅଧିକାରୀ ରେଞ୍ଜର ମାନଙ୍କୁ ନେଇକିନା ଏବଂ ଅନ୍ୟାନ୍ୟ ଅଧିକାରୀ ମାନଙ୍କୁ ନେଇକିନା ଏକ ଟିମ୍ ଗଠନ କରାଯାଇଛି, ଯାହାକି ନିଆଁ ନିଭାଇବା ପାଇଁ ସେମାନଙ୍କୁ ନିୟୋଜିତ କରାଯାଇଛି ଏବଂ ବ୍ଲୋୟାର ମଧ୍ୟରେ ମଧ୍ୟ ନିଆଁ ନେଇବାର ବ୍ୟବସ୍ଥା କରାଯାଇଛି। ତେବେ ଗତକାଲି ଯୋଉ କେନ୍ଦ୍ରମନ୍ତ୍ରୀ ଯୋଉ ଦେଇଛନ୍ତି ତୁରନ୍ତ ଏହା ଉପରେ ଆକ୍ସନ ନେବା ପାଇଁ, ତେବେ ଆଜି କଣ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ଆଜି ଦେଖିବାର ବାକି ରହିଲା।
ସତ୍ୟଜିତ, କେଉଁଠି ତ୍ରୁଟି ରହିଯାଉଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଆମେ କହିପାରିବା ଅଳ୍ପ ସଂଖ୍ୟକ ବନ କର୍ମଚାରୀ ଯେଉଁମାନେ କି ଏତେ ବଡ ଜଙ୍ଗଲକୁ ସଂରକ୍ଷଣ ନେଉଛନ୍ତି, ତାଙ୍କ ପାଇଁ ନିଶ୍ଚିତ ଭାବେ ଆମେ କହିବା ଏକ ବହୁତ ବଡ ଚ୍ୟାଲେଞ୍ଜ ତାଙ୍କ ପାଇଁ। ତେଣୁ ଯେହେତୁ କର୍ମଚାରୀଙ୍କ ସଂଖ୍ୟା ବହୁତ କମ, ଯେହେତୁ ଜଙ୍ଗଲ 2700 ବର୍ଗ କିଲୋମିଟର ଜଙ୍ଗଲ, ତ ନିଶ୍ଚିତ ଭାବେ କହିପାରିବା ଯୋଉ କର୍ମଚାରୀ ସଂଖ୍ୟା ନିହାତି ନିଶ୍ଚିତ ରୂପେ କମ ରହିଛି ଶିମିଳିପାଳ ଅଭୟାରଣ୍ୟରେ, ଯାହାକୁ କି ତାକୁ ସଂରକ୍ଷଣ ପାଇଁ ନିଶ୍ଚିତ କମ ପଡୁଛି।
ସ୍ଥାନୀୟ ବନ ବିଭାଗ କର୍ମଚାରୀ କିଭଳି ସର୍ଭେଲାନ୍ସ କରୁଛନ୍ତି, ପର୍ଯ୍ୟବେକ୍ଷଣ କରୁଛନ୍ତି, କେଉଁଥିପାଇଁ ପ୍ରକୃତରେ ଏ ନିଆଁ ଲାଗୁଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଆମେ କହିପାରିବା ଖରା, ଦୁଇଟି କାରଣ ରହିଛି ନିଆଁ ଲାଗିବାର। ଗୋଟିଏ ହେଉଛି ଖରାର ପ୍ରକୋପ, ଅନ୍ୟଟି ହେଉଛି ମନୁଷ୍ୟକୃତ। କାହିଁକିନା ଜଙ୍ଗଲକୁ ଯାଆନ୍ତି, ଯୋଉ ମହୁଲ ଫୁଲ ଗୋଟେଇବା ପାଇଁ ଯାଆନ୍ତି ସେମାନେ, ଏଇ ସେଥିପାଇଁ ନିଆଁ ଲଗେଇଥାନ୍ତି। ତ ନିଆଁ ଫଳରେ ନିଶ୍ଚିତ ଭାବେ କହିପାରିବା ଶିମିଳିପାଳ ପ୍ରତି ବିପଦ ଏବଂ ଶିମିଳିପାଳରେ ଥିବା ବନ୍ୟଜନ୍ତୁ ଏବଂ ଔଷଧୀୟ ବୃକ୍ଷ ଯାହା ରହିଛି ତା ପାଇଁ ନିଶ୍ଚିତ ରୂପେ ବିପଦ ରହିଛି ବୋଲି ଆମେ କହିପାରିବା ସିଧାସଳଖ, ପ୍ରିୟରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ। ଏ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି ଏବଂ କେନ୍ଦ୍ର ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ବିଭାଗୀୟକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହା ସୂଚନା ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସୋମ, ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।